ସଂସଦରେ କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର ପରେ ବିଧାନ ପରିଷଦକୁ ନେଇ ତେଜିଲା ବିବାଦ। ବାଚସ୍ପତି କହିଲେ, 18 ସେପ୍ଟେମ୍ବର 2018ରେ କେନ୍ଦ୍ରର 5ଟି ବିଭାଗକୁ ଲେଖାଯାଇଛି ଚିଠି। ଉଠିଲା ପ୍ରଶ୍ନ, ଚିଠି ହଜିଗଲା କି ଦିଲ୍ଲୀରେ? ବିଜେଡି ବିଜେପି କଥା କଟାକଟି। ପଞ୍ଚାୟତ ନିର୍ବାଚନ ପ୍ରଚାର ବେଳେ ପୁଣି ଫେରିଲା ଅଣ୍ଡାମାଡ଼। ଝରିଗାଁରେ ରମେଶ ମାଝୀଙ୍କ ଗାଡ଼ିକୁ ପ୍ରତିବାଦର ଅଣ୍ଡା ପକାଇଲେ ଗାଁ ଲୋକ। ସେପଟେ ଜଣଙ୍କୁ ଗିରଫ ପ୍ରତିବାଦରେ ଥାନା ଘେରାଉ। ନିଜ ନିର୍ବାଚନ କ୍ଷେତ୍ରରେ କାହିଁକି ବାରମ୍ବାର ବିରୋଧର ସାମ୍ନା କରୁଛନ୍ତି ସାଂସଦ, ଉଠିଲା ପ୍ରଶ୍ନ। କେବେ ସ୍କୁଲ ଯିବେ ଛୋଟ ପିଲା, ଦ୍ୱନ୍ଦ୍ୱରେ ଘରୋଇ ଇଂରାଜୀ ମିଡିୟମ ସ୍କୁଲ। ଫେବୃଆରୀ 14 ପରିବର୍ତ୍ତେ 28 ତାରିଖରେ ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବାକୁ ଗଣଶିକ୍ଷା ବିଭାଗର ନୂଆ ଚିଠି। କେଜି, ନର୍ସରୀ ଓ ପ୍ଲେ ସ୍କୁଲ ପିଲା କେବେ ଆସିବେ ସ୍କୁଲ, ନୂଆ ଚିଠିରେ ନାହିଁ ଉଲ୍ଲେଖ। ଭୁବନେଶ୍ୱରରେ ଚାଞ୍ଚଲ୍ୟ, ଫ୍ୟାନ୍ରେ ଝୁଲି ପଡ଼ିଲେ ଓୟୁଏଟିର ମହିଳା ସହକାରୀ ପ୍ରଫେସର। ପାରିବାରିକ ଅଶାନ୍ତି ଯୋଗୁଁ ଆତ୍ମହତ୍ୟା କରିଥିବା ସନ୍ଦେହ। ସେପଟେ ବ୍ରଜରାଜନଗରରେ ଘରେ ଫ୍ୟାନ୍ ତାର ଦେଇ ଆତ୍ମହତ୍ୟା କଲେ ଜିଲ୍ଲା ସୂଚନା ଅଧିକାରୀ। 20%ରୁ ଅଧିକ ମହଙ୍ଗା ହେବ ଘର ତିଆରି। 3 ମାସରେ ଦୁଇଥର ବଢ଼ିଲାଣି ସିମେଣ୍ଟ ଓ ଲୁହାଛଡ଼ ଦାମ। ନଭେମ୍ବର ପରେ ପୁଣି ବଢ଼ିଲା ଦର। ସିମେଣ୍ଟ ବସ୍ତା 50ରୁ 60 ଟଙ୍କା ଓ ଲୁହାଛଡ଼ ଟନ୍ ପିଛା ଦର 3000 ଟଙ୍କାରୁ ଅଧିକ ବୃଦ୍ଧି। ବଦଳିବ ଡାକ୍ତରଙ୍କ 100 ବର୍ଷର ପୁରୁଣା ଶପଥ ପରମ୍ପରା। ଫାଦର ଅଫ୍ ମେଡିସିନ ହିପୋକ୍ରାଟଙ୍କ ବଦଳରେ ଏଣିକି ଚରକ ଶପଥ ନେବେ ଭାରତୀୟ ଡାକ୍ତର। ଆୟୁର୍ବେଦର ସବୁଠୁ ବଡ଼ ପୃଷ୍ଠପୋଷକ ଚରକଙ୍କ ନାଁରେ ହେବ ଶପଥ ପାଠ। ଏବଂ ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ରଙ୍କ ଘର ସମେତ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ। ମିଳିଲାଣି 2 କୋଟି ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଓ ଜୀବନ ବୀମା ପ୍ରିମିୟମ। ନହରକଣ୍ଟାରେ 2 ମହଲା କୋଠା, ରସୁଲଗଡ଼ରେ ଫ୍ଲାଟ୍ ସହ ଭୁବନେଶ୍ୱର ଓ ଜଗତସିଂହପୁରରେ 10ଟି ଫ୍ଲାଟ୍ ଠାବ। ଓଡ଼ିଶାରେ ବିଧାନ ପରିଷଦ ଗଠନ ନେଇ କିଏ ସତ କହୁଛି ଓ କିଏ ମିଛ କହୁଛି? ସଂସଦରେ କେନ୍ଦ୍ର ଆଇନ ମନ୍ତ୍ରୀ ରଖିଥିବା ଉତ୍ତରର ଭିନ୍ନ ଦିଗ ସାମ୍ନାକୁ ଆଣିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କେନ୍ଦ୍ରମନ୍ତ୍ରୀ କହିଥିଲେ, ବିଧାନ ପରିଷଦ ନେଇ କୌଣସି ସଂକଳ୍ପ ଓଡ଼ିଶାରୁ ଆସିନାହିଁ। ହେଲେ ବାଚସ୍ପତି କହିଛନ୍ତି, 5ଟି ବିଭାଗ ନିକଟକୁ ରାଜ୍ୟର ପ୍ରସ୍ତାବ ପଠାଯାଇଛି। ଏବେ ପ୍ରଶ୍ନ ଉଠୁଛି, ଆଇନ ବିଭାଗର ନାଲି ଫିତା ତଳେ ରାଜ୍ୟ ବିଧାନ ପରିଷଦର ଭାଗ୍ୟ ଦବି ଯାଇନାହିଁ ତ?
ବିଧାନ ପରିଷଦ ନେଇ ସଂସଦରେ କେନ୍ଦ୍ର ଆଇନ ମନ୍ତ୍ରୀ ରଖିଥିବା ଉତ୍ତର ଏବଂ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ରଖିଥିବା ତଥ୍ୟ ମଧ୍ୟରେ ଆକାଶ ପାତାଳ ଫରକ।
ଚିଠି ହଜିଗଲା ଦିଲ୍ଲୀରେ। ବିଧାନ ପରିଷଦ ଗଠନ ନେଇ କୌଣସି ପ୍ରସ୍ତାବ କେନ୍ଦ୍ର ନିକଟକୁ ଆସିନାହିଁ ବୋଲି କେନ୍ଦ୍ର ଆଇନ ମନ୍ତ୍ରୀ କହିବା ପରେ ନୂଆ ବିବାଦ ଏବେ ସାମ୍ନାକୁ ଆସିଛି। କେନ୍ଦ୍ର କହୁଛି ଚିଠି ଆସିନାହିଁ, ଆଉ ବାଚସ୍ପତି କହୁଛନ୍ତି କେନ୍ଦ୍ରକୁ ଚିଠି ପଠାଯାଇଛି।
କିଏ କହୁଛି ସତ, କେନ୍ଦ୍ର ନା ରାଜ୍ୟ? ବିଧାନ ପରିଷଦ ନେଇ ବିବାଦ ବଢ଼ିବା ପରେ ସଫେଇ ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କହିଛନ୍ତି, 5ଟି ବିଭାଗକୁ ଚିଠି ଲେଖାଯାଇଛି, ହେଲେ ବିଭାଗ କାହିଁକି ମନ୍ତ୍ରୀଙ୍କୁ ଅନ୍ଧାରରେ ରଖିଛି ତାହା ବୁଝାପଡୁନାହିଁ। ପୂର୍ବରୁ ନକଲ ସହ ପୁଣି କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଚିଠି ଲେଖାଯିବ ବୋଲି କହିଛନ୍ତି ବାଚସ୍ପତି।
ବର୍ତ୍ତମାନ ଆମ ବିଭାଗ ପକ୍ଷରୁ ଏଇ ଚିଠିର ରେଫରେନ୍ସ ବାହାର କରିକିରି ପୁଣି ଆଉ ଥରେ ଜଷ୍ଟିସ୍ ମିନିଷ୍ଟରଙ୍କୁ ଚିଠି ଲେଖିବି ଯେ ଏଇଟା ସ୍ପେସିଫିକ୍ ଏଇ ଡେଟ୍ରେ ଯାଇଛି ଆଉ ଆପଣଙ୍କୁ ଆପଣଙ୍କ ବିଭାଗ କିମ୍ବା ଆପଣଙ୍କୁ ଅନ୍ଧାରରେ କିଏ ରଖିଛି, ଯାହାଦ୍ୱାରା ଆପଣ ଠିକ୍ ଉତ୍ତରଟି ପାର୍ଲାମେଣ୍ଟରେ ଦେଇନାହାନ୍ତି।
ବିଧାନ ପରିଷଦ ଗଠନ ନେଇ ସଂସଦରେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ କହିଥିଲେ, ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରସ୍ତାବ କେନ୍ଦ୍ର ନିକଟକୁ ଆସିନାହିଁ। ପ୍ରଶ୍ନ ଉଠୁଛି, କିଏ ସତ କହୁଛି?
ବିଧାନ ପରିଷଦ ଗଠନ ନେଇ 2018 ବିଧାନସଭାରେ ସଂକଳ୍ପ ପାରିତ ହେବା ପରେ ଓଡ଼ିଶା ସରକାର କେନ୍ଦ୍ର ନିକଟକୁ ବାରମ୍ବାର ଏହି ଦାବି ଉପସ୍ଥାପନ କରିଛନ୍ତି। ଏପରିକି ବିଜେଡ଼ିର ସାଂସଦ ସଂସଦରେ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। 2019 ପରେ ମୋଦି ସରକାର ଡକାଇଥିବା ସର୍ବଦଳୀୟ ବୈଠକରେ ବିଜେଡ଼ିର ସାଂସଦ ଏ ଦାବି ମଧ୍ୟ ଉପସ୍ଥାପନ କରିଥିଲେ।
ବିଧାନ ପରିଷଦ ଗଠନ ବିବାଦ ସାମ୍ନାକୁ ଆସିବା ପରେ ବିଜେଡି କହିଛି, ପୂର୍ବରୁ ପାର୍ଲାମେଣ୍ଟରେ ଏନେଇ ପ୍ରସଙ୍ଗ ଉଠିଛି, ସେତେବେଳେ କେନ୍ଦ୍ର ସରକାର କିଛି କହିନଥିଲେ। ଏବେ ପ୍ରସ୍ତାବ ମିଳିନଥିବା କଥା କିଭଳି କହୁଛନ୍ତି? ଆଉ ବିଜେପି କହିଛି, ବହୁତ ଚିଠି ରାଜ୍ୟ ସରକାର ଲେଖନ୍ତି, କେନ୍ଦ୍ର ପାଖରେ ଏହା ପହଞ୍ଚେ ନାହିଁ।
ମାନେ ଅଦ୍ଭୁତ କଥା, କେମିତି ପାଇବେନି? ରାଜ୍ୟ ସରକାର ପଠେଇଛନ୍ତି, ବିଧାନସଭା ଏଠୁ ପଠେଇଛନ୍ତି, ରିକମେଣ୍ଡ କରି କେନ୍ଦ୍ର ସରକାର ମନା କରୁଛନ୍ତି, ଏଇଟା ଅଦ୍ଭୁତ ଲାଗୁଛି ମୋତେ।
ସତ କିଏ କହୁଛି, ମିଛ କିଏ କହୁଛି, ସେଟା ଯେତେବେଳେ ଇଏ ଚିଠି କରିବେ, ସେ ଚିଠିର ଉତ୍ତର ଆସିବ।
ସାଧାରଣତଃ ବିଧାନ ପରିଷଦ ଗଠନ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତାବ ଉପରେ ପାର୍ଲାମେଣ୍ଟର ଉଭୟ ଗୃହର ଅନୁମୋଦନ ଜରୁରୀ। ଏହାପରେ ବିଲ୍ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ଲାଭ କରିଥାଏ। ଏବେ 4 ବର୍ଷ ପରେ ବିବାଦ ହେବା ପରେ ପ୍ରଶ୍ନ ଉଠୁଛି, କେନ୍ଦ୍ର ବିଧାନ ପରିଷଦ ବାବଦରେ ସତରେ କ'ଣ ଅବଗତ ନାହିଁ?
ସଂକଳ୍ପ ବାବଦ ତଥ୍ୟ ସତରେ ସରକାର ପଠାଇଛନ୍ତି ତ? ଆଇନ ମନ୍ତ୍ରୀଙ୍କ ବିଭାଗ ଅନ୍ଧାରରେ ରହିଛି କି? ପ୍ରସ୍ତାବ ପହଞ୍ଚି ନାହିଁ ନା ସରକାରୀ ନାଲିଫିତା ତଳେ ହଜିଯାଇଛି? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିନୟ ପ୍ରଭାତଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯେଉଁ ସ୍ଥାନରୁ ବିଧାୟକ ହୋଇ ମନ୍ତ୍ରୀ ହୋଇଥିଲେ, ଯେଉଁ ସ୍ଥାନରୁ ଜିତି ସଂସଦକୁ ଯାଇଛନ୍ତି, ସେଠାରେ ଜୋରଦାର ବିରୋଧର ସାମ୍ନା କରୁଛନ୍ତି ସାଂସଦ ରମେଶ ମାଝୀ। ନବରଙ୍ଗପୁରର ବଡ଼ ଚେହେରା ହିସାବରେ ଜିଲ୍ଲା ରାଜନୀତିରେ ଯେଉଁ ପତିଆରା ତାଙ୍କର ରହିବା କଥା, ଠିକ୍ ଓଲଟା ଦିଗ ଏବେ ସାମ୍ନାକୁ ଆସୁଛି। ବଡ଼ କଥା ହେଉଛି, ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କୁ ବିଜେଡି ଆପଣେଇ ନେବା ପରେ ଅନୁମାନ କରାଯାଉଥିଲା ଜିଲ୍ଲାରେ ବିରୋଧୀ ଶୂନ୍ୟ ହୋଇଯିବେ। ହେଲେ ରମେଶ ମାଝୀ ଯେଉଁଭଳି ବିରୋଧର ସାମ୍ନା କରୁଛନ୍ତି, ତାହା ଦର୍ଶାଉଛି ଜନତାଙ୍କ ଆକ୍ରୋଶ ନେତାଙ୍କ ଉପରେ ବଢ଼ିବାରେ ଲାଗିଛି। ତାରିଖ 10 ଫେବୃଆରୀ 2022, ସ୍ଥାନ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଧୁମାମ ଗାଁ। ନବରଙ୍ଗପୁର ଝରିଗାଁରେ ବିଜେଡି ସାଂସଦ ରମେଶ ମାଝୀଙ୍କୁ ବିରୋଧ। ଇଚ୍ଛାପୁର ପଞ୍ଚାୟତର ଧୁମାମ ଗାଁକୁ ପ୍ରଚାରରେ ଯାଇଥିବା ବେଳେ ଶତାଧିକ ଗ୍ରାମବାସୀ ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଛନ୍ତି। ସାଂସଦ ନିଜ କର୍ମୀଙ୍କ ସହ ଶୋଭାଯାତ୍ରା ଓ ନିର୍ବାଚନ ପ୍ରଚାର କରିବା ସମୟରେ ଗାଁର କିଛି ଲୋକ ହାତରେ ଠେଙ୍ଗା ଓ ବାଡ଼ି ଧରି ତୀବ୍ର ବିରୋଧ କରିଥିଲେ। ପରିସ୍ଥିତି ଏମିତି ହୋଇଥିଲା ଯେ ଗାଁ ଲୋକଙ୍କ ଆକ୍ରୋଶରୁ ବର୍ତ୍ତିବା ପାଇଁ ଶାସକ ଦଳର ନେତା ଓ କର୍ମୀମାନେ ପ୍ରାଣ ବିକଳରେ ଗାଡ଼ି ଧରି ଚମ୍ପଟ ମାରିଥିଲେ। ତାରିଖ 9 ଫେବୃଆରୀ 2022, ସ୍ଥାନ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଚକମାଲ ଗାଁ। ପୂର୍ବରୁ ଚନ୍ଦାହାଣ୍ଡିରେ ବିରୋଧର ସମ୍ମୁଖୀନ ହୋଇଥିଲେ ସାଂସଦ। କୌଣସି ବରଯାତ୍ରୀ ଶୋଭାଯାତ୍ରା ବେଳର ଭ୍ରମ ସୃଷ୍ଟି କରୁଥିବା ଏହି ଦୃଶ୍ୟ ଅସଲରେ ଥିଲା ନିର୍ବାଚନୀ ପ୍ରଚାର ସମୟର। ଅନାକାବେଡ଼ା ପଞ୍ଚାୟତର ଚକମାଲ ଗାଁରେ ବୁଧବାର ବିଳମ୍ବିତ ରାତିରେ ସାଂସଦ ଶତାଧିକ ବିଜେଡି କର୍ମୀଙ୍କୁ ନେଇ ପ୍ରଚାର କରିବାକୁ ବାହାରିଥିଲେ। ହେଲେ ତାଙ୍କ ଗାଡ଼ିକୁ କଂଗ୍ରେସର ଜୋନ୍ 1 ପ୍ରାର୍ଥୀ ଓ ତାଙ୍କ ସମର୍ଥକମାନେ ଘେରି ଯାଇଥିଲେ। ରାତି 8ଟା ପରେ ପ୍ରଚାର କାର୍ଯ୍ୟ ବନ୍ଦର ନିୟମ ଥିବାବେଳେ କାହିଁକି ସାଂସଦ ବୁଲୁଛନ୍ତି ବୋଲି ପ୍ରଶ୍ନ କରିଥିଲେ। ତାରିଖ 11 ଫେବୃଆରୀ 2022, ସ୍ଥାନ ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା। ଏପଟେ ସାଂସଦଙ୍କୁ ଅଣ୍ଡାମାଡ଼ ଘଟଣାରେ ଜଣଙ୍କୁ ଗିରଫର ତୀବ୍ର ପ୍ରତିବାଦ ହୋଇଛି। ଥାନା ଘେରିଛନ୍ତି ଶହ ଶହ ଗ୍ରାମବାସୀ। ଗିରଫ ବ୍ୟକ୍ତିଙ୍କୁ ତୁରନ୍ତ ଛାଡ଼ିବା ପାଇଁ ଦାବି କରିଛନ୍ତି। ଗିରଫ ପ୍ରତିବାଦରେ ଏତେ ସଂଖ୍ୟାରେ ଲୋକ ଥାନାକୁ ଆସିଥିଲେ ଯେ ଭିତର ପଟୁ ଗେଟ୍ ବନ୍ଦ କରି ଜଗି ରହିଥିଲେ ପୋଲିସ, ଆଉ ବାହାରେ ହୋହାଲ୍ଲା କରିଥିଲେ ଗ୍ରାମବାସୀ। ସାଂସଦଙ୍କ ପ୍ରତିନିଧି ଝରିଗାଁ ଥାନାରେ ଦେଇଥିବା ଏତଲା ଆଧାରରେ ପୋଲିସ ମୁଣ୍ଡିମାଳ ଗାଁର ଚିତ୍ରପ୍ରସାଦ ତିୱାରୀଙ୍କୁ ଉଠାଇ ଆଣିଛି। ତାଙ୍କୁ ତୁରନ୍ତ ଛାଡ଼ିଦେବା ପାଇଁ ଦାବି କରି ପ୍ରାୟ 6ଟି ୱାର୍ଡର ଶହ ଶହ ଲୋକ ଥାନା ଘେରିବା ସହ ରାସ୍ତାରୋକ କରିଛନ୍ତି।
ଲୋକ ଆଜି ତାଙ୍କୁ ନିଜ ଏରିଆରେ, ନିଜ ଅଞ୍ଚଳରେ ତାଙ୍କୁ ଆଜି ବିରୋଧ କରୁଛନ୍ତି ଯେ ଏମିତି ବିରୋଧ, ପ୍ରବଳ ବିରୋଧ ତାଙ୍କୁ ହେବାକୁ ପଡ଼ୁଛି। ଯେତେବେଳେ ପର୍ଯ୍ୟନ୍ତ ଲୋକଙ୍କର ବିକାଶ ପାଇଁ ସେମାନେ କାମ କରିବେ ନା, ଆଉ ଲୋକ ତାଙ୍କୁ ଗ୍ରହଣ କରିବେ ନାହିଁ। ବର୍ତ୍ତମାନ ଲୋକ ସଚେତନ ହେଇସାରିଲେଣି, ଆଉ ଯେଉଁମାନେ ବି ତାଙ୍କୁ ଦୀର୍ଘ ଦିନ ଧରି ଠକି ଆସୁଛନ୍ତି, ଇଏ ତ ସ୍ୱାଭାବିକ ବିରୋଧାଭାସ ଆସିବ ଏବଂ ସେମାନଙ୍କୁ ବିରୋଧ କରିବେ।
ସେମାନେ ହେଉଛନ୍ତି ଆମର କାର୍ଯ୍ୟକର୍ତ୍ତା, ନେତୃବୃନ୍ଦ ଏବଂ ବିଶେଷ କରିକି କୁନୁ ତିୱାରୀଙ୍କର ସମର୍ଥକ କାର୍ଯ୍ୟକର୍ତ୍ତା। ସେମାନେ ଯେମିତି ଜାଣିଲେ ଯେ ତାଙ୍କୁ ଆରେଷ୍ଟ କରାଯାଇଛି ଫଲ୍ସ କେସ୍ରେ, ନିଜେ ନିଜେ ସ୍ୱଇଚ୍ଛାରେ ସେମାନେ ଆସିକି ଥାନା ସାମ୍ନାରେ ଧାରଣା ଦେଉଥିଲେ।
ଅଣ୍ଡାମାଡ଼ ଘଟଣାରେ ପୋଲିସ ଉଠାଇ ଆଣିଥିବା ଚିତ୍ରପ୍ରସାଦ ତିୱାରୀ ଓରଫ କୁନୁ ବିଜେଡିରୁ ନିଲମ୍ବିତ ହୋଇ ବିଜେପିରେ ଯୋଗ ଦେଇଥିବା ଜଣାପଡ଼ିଛି। ତେଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେଡି କର୍ମୀ ମଧ୍ୟ ଥାନା ଘେରାଉ କରିଛନ୍ତି।
ଟେଙ୍ଗା ବାଡ଼ି ଧରିଥିଲେ, ଅଣ୍ଡାରେ ମାରିଦେଲେ, ପଥରରେ ବି ମାଡ଼ ହେଇଛି। ମାନେ ଯେଉଁମାନେ ମାରିଛନ୍ତି, ଗଣ୍ଡଗୋଳ କରିଛନ୍ତି, ସେ ଲୋକଟି ଗିରଫ କରାଯାଉ।
ହେଲେ ପ୍ରଶ୍ନ ଉଠୁଛି, ନିଜ ସଂସଦୀୟ କ୍ଷେତ୍ରରେ ରମେଶ ମାଝୀଙ୍କୁ କାହିଁକି ଏତେ ବିରୋଧ କରାଯାଉଛି? ଏହା ଲୋକଙ୍କ ଆକ୍ରୋଶ ନା ଏହା ପଛରେ କୌଣସି ରାଜନୈତିକ ଷଡ଼ଯନ୍ତ୍ର ରହିଛି? ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍। ସ୍କୁଲ ଖୋଲିବା ନେଇ ବାରମ୍ବାର ବିଜ୍ଞପ୍ତି ଏବଂ ନିଷ୍ପତ୍ତିରେ ପରିବର୍ତ୍ତନ ଅଭିଭାବକ ଓ ସ୍କୁଲ କର୍ତ୍ତୃପକ୍ଷଙ୍କୁ ବଡ଼ ଦ୍ୱନ୍ଦ୍ୱରେ ପକାଇଛି। ପ୍ରଥମରୁ ସପ୍ତମ ଯାଏଁ ସ୍କୁଲ ଖୋଲିବା ବିବାଦରେ ବାବଦରେ ପୂର୍ବ ନିଷ୍ପତ୍ତିକୁ ବଦଳାଇ 28ରୁ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବାକୁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲା। ହେଲେ ଘରୋଇ ସ୍କୁଲ ପାଇଁ ଏହି ନିୟମ ଲାଗୁ ହେବ କି ନାହିଁ ସ୍ପଷ୍ଟ ହୋଇନାହିଁ। ସେହିଭଳି 1 ମାର୍ଚ୍ଚରୁ ଅନଲାଇନରେ ଆଉ ପାଠପଢ଼ା ହେବ କି ନାହିଁ, ଏନେଇ ଚିଠିରେ କିଛି ଉଲ୍ଲେଖ କରାଯାଇ ନାହିଁ। କେବେ ସ୍କୁଲ ଯିବେ ଛୋଟ ପିଲା? ଦ୍ୱନ୍ଦ୍ୱରେ ଘରୋଇ ଇଂରାଜୀ ମିଡିୟମ ସ୍କୁଲ। ଫେବୃଆରୀ 14 ତାରିଖ ପରିବର୍ତ୍ତେ 28 ତାରିଖରେ ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବାକୁ ଗଣଶିକ୍ଷା ବିଭାଗର ନୂଆ ଚିଠିକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଘରୋଇ ଇଂରାଜୀ ମିଡିୟମ ସ୍କୁଲ।
ଏହାର କାରଣ ହେଉଛି ଫେବୃଆରୀ 14 ତାରିଖରୁ କେଜି, ପ୍ଲେ ସ୍କୁଲ ଓ ନର୍ସରୀ ଖୋଲିବ ବୋଲି ପୂର୍ବରୁ ଚିଠି କରିଥିଲା ଗଣଶିକ୍ଷା ବିଭାଗ। 10 ତାରିଖରେ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁଯାୟୀ ପ୍ରଥମଠାରୁ ସପ୍ତମ ଶ୍ରେଣୀଗୁଡ଼ିକ ଫେବୃଆରୀ 14 ପରିବର୍ତ୍ତେ 28ରେ ଖୋଲିବ ବୋଲି କହିଛି ବିଭାଗ। ହେଲେ ଏଥିରେ କେଜି, ନର୍ସରୀ କେବେ ଖୋଲିବ ସେ ନେଇ କିଛି ଉଲ୍ଲେଖ ନାହିଁ।
ଏହି ଦୁଇଟି ଚିଠି ଯୋଗୁଁ ଦ୍ୱନ୍ଦ୍ୱ ଉପୁଜିଛି। ତେଣୁ ଇଂରାଜୀ ମିଡିୟମ ସ୍କୁଲଗୁଡ଼ିକ କେଜି ନର୍ସରୀ ପିଲାଙ୍କ ପାଠପଢ଼ା କେବେଠାରୁ ଆରମ୍ଭ କରିବେ ଚିନ୍ତାରେ ପଡ଼ିଛନ୍ତି। ଏହି ଦ୍ୱନ୍ଦ୍ୱ ଭିତରେ କେଜି ନର୍ସରୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଶ୍ରେଣୀର କ୍ଲାସ୍ 28ରୁ ଆରମ୍ଭ କରିବେ ବୋଲି ଅଧିକାଂଶ ଘରୋଇ ଇଂରାଜୀ ମିଡିୟମ ସ୍କୁଲ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସେପଟେ ଗଣଶିକ୍ଷା ସଚିବ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ଯେ ପ୍ଲେ ସ୍କୁଲ ଓ କେଜି ପିଲାଙ୍କ ପାଇଁ ଗତ 8 ତାରିଖରେ ଦିଆଯାଇଥିବା ଚିଠି କାର୍ଯ୍ୟକାରୀ ହେବ, ଅର୍ଥାତ୍ ଫେବୃଆରୀ 14 ତାରିଖରେ ସେମାନଙ୍କ ପାଇଁ ସ୍କୁଲ ଖୋଲିବ।
ଚିଠିରେ ହିଁ ଦ୍ୱନ୍ଦ୍ୱ ରହିଛି। ଯଦି ଆପଣ ଦେଖିବେ, ଯଦି ଡବଲ ମିନିଂ ରହିଛି, ତାହେଲେ ସରକାର ଯଦି ଆଉ ଟିକେ କ୍ଲିୟର କରିଦେବାକୁ ଚାହିଁବେ ଯେ 28 ତାରିଖରୁ ଖୋଲାଯିବ, ଏଇ ଯଦି 14ରୁ କିଛି ସ୍କୁଲ ଖୋଲାଯିବାକୁ ଚାହୁଁଛନ୍ତି ଖୋଲିକି ପାଠ ପଢ଼ାଇ ପାରିବେ, ଏଇ କଥା କହିଦେବା ଉଚିତ। ଏବଂ ଦ୍ୱିତୀୟ କଥା, କେବେ ଏକାଡେମିକ୍ କ୍ୟାଲେଣ୍ଡର କେତେ ମାସ ପାଠ ପଢ଼ା ହେବ ସେ କଥା ଯଦି କହିଦିଅନ୍ତି ତାହେଲେ କ'ଣ ହେବ ନା ଗୋଟେ ଯେଉଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି ବର୍ତ୍ତମାନ ଅଭିଭାବକଙ୍କ ଭିତରେ, ଛାତ୍ରଛାତ୍ରୀଙ୍କ ଭିତରେ, ସେ ଦୂର ହୋଇପାରନ୍ତା।
ଫେବୃଆରୀ 28ରୁ ବନ୍ଦ ହୋଇଯିବ କି ଅନଲାଇନ୍ କ୍ଲାସ୍? ନୂଆ ବିଜ୍ଞପ୍ତିରେ ସ୍ପଷ୍ଟ କରିନାହିଁ ଗଣଶିକ୍ଷା ବିଭାଗ।
ପୂର୍ବରୁ ହାଇବ୍ରିଡ୍ ମୋଡ୍ରେ ଅର୍ଥାତ୍ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ କ୍ଲାସ୍ ହେବା ନେଇ ଚିଠି କରିଥିଲା ଗଣଶିକ୍ଷା ବିଭାଗ। ଅର୍ଥାତ୍ ଯେଉଁମାନେ ସ୍କୁଲ ଆସିବାକୁ ଚାହିଁବେ ଆସିପାରିବେ ଏବଂ ଯେଉଁମାନେ ଅନଲାଇନ୍ରେ ପାଠ ପଢ଼ିବାକୁ ଚାହିଁବେ ସେମାନେ ଅନଲାଇନ୍ରେ ପାଠ ପଢ଼ିପାରିବେ। ହେଲେ ଗୁରୁବାର କରାଯାଇଥିବା ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠିରେ ଏକଥା ଉଲ୍ଲେଖ ନାହିଁ।
ଗୁରୁବାର ଦିନ ଗଣଶିକ୍ଷା ବିଭାଗର ଚିଠିରେ କୁହାଯାଇଛି, ସ୍କୁଲ ପରିବେଶ ସଫା, ଶ୍ରେଣୀଗୃହ ମରାମତି ଓ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଅଧିକ ସମୟ ମାଗିଥିବାରୁ ସ୍କୁଲରେ ପାଠପଢ଼ା 28 ତାରିଖରୁ ଆରମ୍ଭ ହେବାକୁ ନିଷ୍ପତ୍ତି ନିଆଯାଇଛି। ଏହି ସମୟ ମଧ୍ୟରେ ସ୍କୁଲ ଖୋଲିବ, ଶିକ୍ଷକ ଓ କର୍ମଚାରୀ ଆସିବେ, କିନ୍ତୁ ସ୍କୁଲକୁ ପିଲାମାନେ ଆସିପାରିବେ ନାହିଁ। ପୂର୍ବ ଭଳି ଅନଲାଇନରେ କ୍ଲାସ୍ ହେବ। 28 ତାରିଖରେ ଫିଜିକାଲ କ୍ଲାସ୍ ଆରମ୍ଭ ହେବ, କିନ୍ତୁ 28 ତାରିଖରୁ ଅନଲାଇନ କ୍ଲାସ୍ ବନ୍ଦ ହେବ କି ଏହା ମଧ୍ୟ ପୂର୍ବ ଭଳି ଜାରି ରହିବ, ଏନେଇ କିଛି ଉଲ୍ଲେଖ କରାଯାଇ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ଗୋଟିଏ ଦିନରେ ଦୁଇଟି ହାଇ ପ୍ରୋଫାଇଲ ଆତ୍ମହତ୍ୟା। ଗୋଟିଏ ଘଟଣା ଭୁବନେଶ୍ୱରର, ଅନ୍ୟଟି ଝାରସୁଗୁଡ଼ାର। ଓୟୁଏଟି ମହିଳା ସହକାରୀ ପ୍ରଫେସର କାହିଁକି ଜୀବନ ହାରିଲେ ତାର କାରଣ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ସେହିଭଳି ଝାରସୁଗୁଡ଼ାର ଜଣେ ଜିଲ୍ଲା ସୂଚନା ଅଧିକାରୀଙ୍କ ଆତ୍ମହତ୍ୟା ପଛର କାରଣ କ'ଣ ଏବେ ବି ସନ୍ଦେହ ଘେରରେ।
ପାଖାପାଖି 10 ବର୍ଷ ଧରି ଚାଲିଥିଲା ସୁଖର ସଂସାର। ଉଭୟ ସ୍ୱାମୀ ସ୍ତ୍ରୀ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ସହକାରୀ ପ୍ରଫେସର ଭାବେ କାମ କରୁଥିଲେ ଦେବୀପ୍ରସନ୍ନ ଦାସ ଓ ପତ୍ନୀ ବାସନ୍ତୀ ଜେନା। ଭାଙ୍ଗିଗଲା ସୁଖର ସଂସାର, ଆତ୍ମହତ୍ୟା କରିଦେଲେ ପତ୍ନୀ। ଗୁରୁବାର ବିଳମ୍ବିତ ରାତିରେ ସହକାରୀ ପ୍ରଫେସର ବାସନ୍ତୀ ଜେନାଙ୍କ ମୃତଦେହ ଉଦ୍ଧାର ହୋଇଛି। ବାସନ୍ତୀ ବେକରେ ଏକ ଲୁଗା ଲଗାଇ ଫ୍ୟାନ୍ରେ ଝୁଲି ପଡ଼ି ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତ୍ୟୁ ପୂର୍ବରୁ ବାସନ୍ତୀ ପୁଲିସକୁ କଲ୍ କରିଥିଲେ। ତେବେ କେଉଁ କାରଣ ଯୋଗୁଁ ସେ ଏମିତି ଚରମ ନିଷ୍ପତ୍ତି ନେଲେ ତାହା ଜଣାପଡ଼ିନାହିଁ।
ସେମିତି କିଛି ଡିଷ୍ଟର୍ବାନ୍ସ ଆମ ଭିତରେ କିଛି ନାହିଁ। ତାହେଲେ ଦିନ ସାରା ବି ଆମେ ଭଲ କଥାବାର୍ତ୍ତା ବି ହେଇଛୁ। ସିଏ ବି ଗୋଟେ ଜାଗାରେ ବି 2 ଜଣ ଚାକିରି କରୁଛୁ ପାଖାପାଖି। ଅଫିସରେ ବି କିଛି ପ୍ରୋବ୍ଲେମ୍ ନାହିଁ, କିଛି ନାହିଁ। ଆଉ ସେ ପୁଅ ଟିକେ କଥାବାର୍ତ୍ତା ଲେଟ୍ରେ କଲା ବୋଲି ତା ପାଇଁ ସେ ଟିକେ ମନ ଦୁଃଖ ଥାଏ ସବୁବେଳେ।
ମଝିରେ ମଝିରେ ଅସୁବିଧା ହୁଏ, ଅସୁବିଧା ଗଣ୍ଡଗୋଳ ଟିକେ ହୁଏ, ମାନେ ରାଗ ରୋଷ। ଲେଟ୍ ନାଇଟ୍ରେ ଫେରନ୍ତି, ଡ୍ରିଙ୍କସ୍ କରିକି ଫେରନ୍ତି।
ଆତ୍ମହତ୍ୟା କଲେ ଜିଲ୍ଲା ସୂଚନା ଅଧିକାରୀ, ଫ୍ୟାନ୍ରେ ଝୁଲି ପ୍ରାଣ ହରାଇଲେ।
ସେପଟେ ବ୍ରଜରାଜନଗର ଘରେ ଫ୍ୟାନ୍ରେ ତାର ଦେଇ ଆତ୍ମହତ୍ୟା କରିଛନ୍ତି ଜିଲ୍ଲା ସୂଚନା ଅଧିକାରୀ ମାରୁତି ରାଓ। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ପରିବାରର ଲୋକ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବଲାଙ୍ଗୀର ଜିଲ୍ଲାର ଡିଆଇଓ ଭାବରେ ରାଓ କାର୍ଯ୍ୟରତ ଥିଲେ। କିଛିଦିନ ତଳେ ଛୁଟିରେ ସେ ଝାରସୁଗୁଡ଼ା ଆସିଥିଲେ। କିନ୍ତୁ କେଉଁ ପରିସ୍ଥିତିରେ 45 ବର୍ଷୀୟ ମାରୁତି ଆତ୍ମହତ୍ୟା କଲେ ତାହା ସ୍ପଷ୍ଟ ହୋଇନାହିଁ।
ବର୍ତ୍ତମାନ ଯେହେତୁ ଇନକ୍ୱାରି ଅଛି, ଆମେ ଡିଟେଲ୍ ଇନକ୍ୱାରି କଲେ କଜ୍ ଅଫ୍ ଡେଥଟା ଆମେ କ'ଣ ପାଇଁ ସେ ସୁସାଇଡ଼ କଲା, ସେ ବାବଦରେ ଆମେ ଇନକ୍ୱାରି କରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମନୀଷା ଦାସ ଓ ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଘର ତିଆରି କରିବା ଏଣିକି ମହଙ୍ଗା ହେବ, କାରଣ ମାସକରେ ସିମେଣ୍ଟ ଓ ରଡ୍ ଦର ବଢ଼ିବାରେ ଲାଗିଛି। 3 ମାସରେ ଦୁଇ ଦୁଇ ଥର ବୃଦ୍ଧି ଗ୍ରାହକଙ୍କର ଚିନ୍ତା ବଢ଼ାଇ ଦେଇଛି। ଅନୁମାନ କରାଯାଉଛି ଘର ତିଆରି ଏଣିକି 20ରୁ 30% ମହଙ୍ଗା ହୋଇପାରେ। ଦର ନିୟନ୍ତ୍ରଣ କରିବା ପାଇଁ ସରକାରୀ ସ୍ତରରେ କୌଣସି ବ୍ୟବସ୍ଥା ନଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି।
ମହଙ୍ଗା ହେଲା ଘର ନିର୍ମାଣ, ବଢ଼ିଲା ସିମେଣ୍ଟ ଓ ଲୁହା ଛଡ଼ ଦର। 3 ମାସରେ ଦୁଇଥର ବୃଦ୍ଧି। ସ୍ୱପ୍ନର ଘର ତୋଳିବାକୁ ଯୋଜନା କରିଛନ୍ତି କି? ଏହି ସ୍ୱପ୍ନକୁ ବାସ୍ତବ ରୂପ ଦେବାକୁ ହେଲେ ଗଣିବାକୁ ପଡ଼ିବ ଅଧିକ ଟଙ୍କା। କାରଣ ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି ସିମେଣ୍ଟ ଓ ଲୁହା ଛଡ଼ର ଦାମ, ଯାହା ଘର ତିଆରି ପାଇଁ ଗୁରୁତ୍ୱପୂର୍ଣ୍ଣ କଞ୍ଚାମାଲ। ଗତ ନଭେମ୍ବରରେ ଦର ବଢ଼ିଥିବା ବେଳେ ପୁଣି ଥରେ ବଢ଼ିଛି ଦରଦାମ। ବସ୍ତା ପିଛା ସିମେଣ୍ଟ 50ରୁ 60 ଟଙ୍କା ବଢ଼ିଛି, ଅର୍ଥାତ୍ ସିମେଣ୍ଟ ବସ୍ତାକୁ 380ରୁ 400 ଟଙ୍କା ହୋଇଛି। ଲୁହା ଛଡ଼ ଟନ୍ ପିଛା 3000 ଟଙ୍କାରୁ ଅଧିକ ବୃଦ୍ଧି ପାଇଛି।
ଜିନିଷ ବି ସଫିସିଏଣ୍ଟ ମିଳୁନି, ଯେହେତୁ ଏକ୍ସପୋର୍ଟ ଏମାନେ ପାଇଛନ୍ତି, ସେମାନେ ଏକ୍ସପୋର୍ଟ ଅର୍ଡ଼ରଟାକୁ ଆଗ କମ୍ପ୍ଲିଟ୍ କରିବେ ଯେଉଁ ରେଟ୍ରେ ସେମାନେ ଫାଇନାଲ୍ କରୁଛନ୍ତି। ତ ମାର୍କେଟରେ ରେଟ୍ ସେଇ ଅନୁସାରେ ଆମକୁ ଜିନିଷ ବି ମିଳୁନି। ରେଟ୍ ହଠାତ୍ ଆଜି ଗୋଟେ ରେଟ୍, କାଲି ଗୋଟେ ରେଟ୍, ଏହା ଫଳରେ ଲୋକମାନେ ଅଶାନ୍ତି ହେଉଛନ୍ତି। ଏତେ ଜଲ୍ଦି ଚିନ୍ତା ବି ଟିକେ କରିନି ଏତେ ରେଟ୍ ବଢ଼ିଯିବ।
ରିଏଲ ଇଷ୍ଟେଟ୍ କ୍ଷେତ୍ରକୁ ଝଟକା, ଘର ତିଆରି ହେବ 20%ରୁ ଅଧିକ ମହଙ୍ଗା। ନିର୍ମାଣ ସାମଗ୍ରୀର ଦର ବଢ଼ିବାରୁ ଏହାର ସିଧା ପ୍ରଭାବ ପଡ଼ିଛି ରିଅଲ ଇଷ୍ଟେଟ୍ ଉପରେ। କଞ୍ଚାମାଲର ଦର ବୃଦ୍ଧି ଯୋଗୁଁ ନିର୍ମାଣ ଖର୍ଚ୍ଚ 20ରୁ 30% ବୃଦ୍ଧି ପାଇବ ବୋଲି କହିଛନ୍ତି ରିଅଲ ଇଷ୍ଟେଟ୍ ମାଲିକ। ଦର ବୃଦ୍ଧି ନିୟନ୍ତ୍ରଣ କରିବାରେ କୌଣସି ସରକାରୀ ବ୍ୟବସ୍ଥା ନଥିବାରୁ ଏଥିରେ ରୋକ ଲାଗୁନଥିବା କହିଛି ରିଅଲ ଇଷ୍ଟେଟ୍ ସଂଘ। ବାରମ୍ବାର ଏଭଳି ସମସ୍ୟା ଦେଖାଦେଉଥିବାରୁ ଏହାର ସମାଧାନ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ସହ ଆଲୋଚନା କରିଛି କ୍ରେଡାଇ।
ଷ୍ଟିଲ୍ ଆଣ୍ଡ ସିମେଣ୍ଟରେ ମେନ୍ କମ୍ପୋନେଣ୍ଟ ଗୋଟେ କନଷ୍ଟ୍ରକ୍ସନରେ, ଆଉ ସେଇ ଭିତରେ ଏତିକି ପ୍ରାଇସ୍ ଲାଷ୍ଟ ଥର ବି ବଢ଼ିଥିଲା ଆଣ୍ଡ ଫର୍ଦର ବଢ଼ିଯାଇଛି। ସୋ ମୁଁ ରିକ୍ୱେଷ୍ଟ କରିବି ଗଭର୍ଣ୍ଣମେଣ୍ଟଟାକୁ ଇଣ୍ଟରଭେନ୍ କରିକି ଦେଖିବା କଥା କି କେଉଁ ପରିସ୍ଥିତି ନେଇକି ବଢ଼ିଛି। ଯଦି କୌଣସି ର୍ୟାକେଟ୍ ହେଇକି ଆର୍ଟିଫିସିଆଲ ଇନକ୍ରିଜ୍ ହେଇଛି, ସୋ ଗଭର୍ଣ୍ଣମେଣ୍ଟକୁ ଇଣ୍ଟରଭେନ୍ କରିବା କଥା।
ଆଗକୁ ଏହି ସାମଗ୍ରୀର ଦର ଆହୁରି ବୃଦ୍ଧି ପାଇବ ବୋଲି ଆଶଙ୍କା କରୁଛନ୍ତି ବଜାର ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭିଜିଲାନ୍ସ ଜାଲରେ ଅତିରିକ୍ତ ଜିଲ୍ଲାପାଳ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ଖୋର୍ଦ୍ଧା, ସୁନ୍ଦରଗଡ଼ ଓ ଜଗତସିଂହପୁରର ଏକକାଳୀନ 7ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଆଉ ରେଡ୍ ବେଳେ ଅତିରିକ୍ତ ଜିଲ୍ଲାପାଳଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ ହୋଇଯାଇଛି। ସୁନ୍ଦରଗଡ଼ରେ ଥିବା ଅଫିସ ଓ ସରକାରୀ ବାସଭବନରେ ଚଢ଼ାଉ କରାଯାଇଛି। ଏହା ସହ ଭୁବନେଶ୍ୱର ବାଲିଅନ୍ତାରେ ଥିବା ଘର, ନୟାପଲ୍ଲୀରେ ଥିବା ଫ୍ଲାଟ୍ରେ ଚଢ଼ାଉ କରିଛି ଭିଜିଲାନ୍ସ। ଜଗତସିଂହପୁର ରଘୁନାଥପୁରରେ ଥିବା ପୈତୃକ ଘର, ମଣିଜଙ୍ଘାରେ ଥିବା ସମ୍ପର୍କୀୟ ଘର ଓ ରାଜଗାଙ୍ଗପୁର ଓସିଏଲ୍ କ୍ୟାମ୍ପସରେ ଥିବା ସମ୍ପର୍କୀୟଙ୍କ ଘରେ ବି ରେଡ୍ ହୋଇଛି। ରେଡ୍ ବେଳେ ବିପୁଳ ପରିମାଣର ସମ୍ପତ୍ତି ଜବତ ହୋଇଛି। ଏଥିମଧ୍ୟରେ ରହିଛି 2 କୋଟିର ସମ୍ପତ୍ତି ଓ ପ୍ରାୟ 350 ଗ୍ରାମର ସୁନା। 2 କୋଟି ସମ୍ପତ୍ତି ମଧ୍ୟରେ ରହିଛି ସ୍ଥାୟୀ ଜମା ଓ ଇନ୍ସୁରାନ୍ସ ପ୍ରିମିୟମ। ସେହିଭଳି ବାଲିଅନ୍ତାରେ ସେ ଏକ ସିମେଣ୍ଟ ଗୋଦାମ ବି ଖୋଲିଲେ। ବିଶ୍ୱଜିତ ଚାକିରିରୁ ଅବସର ନେବା ପାଇଁ ଆଉ ମାତ୍ର 17 ଦିନ ବାକି ଥିଲା। ଚଳିତ ମାସ 28 ତାରିଖରେ ଚାକିରିରୁ ଅବସର ନେଇଥାନ୍ତେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର। ହେଲେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ବିଭିନ୍ନ ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ରାଜନୀତିରେ ବିଧାୟକ ବନାମ ପୂର୍ବତନ ବିଧାୟକ।
କିଏ ନିଜର ଅସ୍ତିତ୍ୱ ପାଇଁ ଲଢୁଛି ତ କିଏ ନିଜର କ୍ଷମତାକୁ ଜାହିର କରିବା ପାଇଁ। ସୋରର ପୂର୍ବତନ ବିଧାୟକ ସୁରେନ୍ଦ୍ର ପରମାଣିକକୁ ଯେଉଁଭଳି ଭାବରେ ରାସ୍ତା ଉପରେ ବର୍ତ୍ତମାନର ବିଧାୟକ ଠେଲାପେଲା କଲେ, ତାହା ଦର୍ଶାଉଛି ଜଣେ ଜନପ୍ରତିନିଧି କେଉଁଭଳି ନିଜର ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି। ଅନ୍ୟପଟେ 2019ରେ କରିଥିବା ଭୁଲକୁ 2022ରେ ସୁଧାରିବାକୁ ଅପିଲ କରିଛନ୍ତି ଚିଲିକାର ପୂର୍ବତନ ବିଧାୟକ।
କୋଟିଏ ଟଙ୍କା ସୋର ବ୍ଲକର, ବାହାନଗା ବ୍ଲକର 33 ଲକ୍ଷ ଟଙ୍କା, ତାକୁ ଆପଣ ଡାଇଭର୍ଟ କରିବା ପାଇଁ ପ୍ରପୋଜାଲ ଦେଲେ।
କ'ଣ ଅସୁବିଧା ହେଲା ସେଟା ଆପଣ କିଏ ବୁଝିବା ପାଇଁ?
ଗୋଟିଏ ଫ୍ରେମ୍ରେ ସୋରର ବିଧାୟକ ପରଶୁରାମ ଧଡ଼ା ଓ ପୂର୍ବତନ ବିଧାୟକ ସୁରେନ୍ଦ୍ର ପରମାଣିକ।
କୋଟିଏ ଟଙ୍କା ସୋର ବ୍ଲକର, ବାହାନଗା ବ୍ଲକର 33 ଲକ୍ଷ ଟଙ୍କା, ତାକୁ ଆପଣ ଡାଇଭର୍ଟ କରିବା ପାଇଁ ପ୍ରପୋଜାଲ ଦେଲେ।
ପରଶୁରାମଙ୍କୁ ପ୍ରଶ୍ନ ପଚାରୁଛନ୍ତି ପରମାଣିକ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ଆସୁଥିବା ଅର୍ଥ କାହିଁକି ସ୍ଥାନାନ୍ତର କରାଗଲା ବୋଲି ସେ ପଚାରୁଛନ୍ତି।
ସମୟ ଆପଣ ନଷ୍ଟ କରନ୍ତୁନି ଆମର।
ହେଲେ ବିଧାୟକ ଶୁଣିବାକୁ ନାରାଜ, ବରଂ ତୁମର କଣ ଅସୁବିଧା ହେଉଛି, କାହିଁକି ପଚାରୁଛ ବୋଲି କହୁଛନ୍ତି।
ସେ ବେକାର କଥା ଆପଣ ଛାଡ଼ନ୍ତୁ, ଆପଣ ଦୟାକରି ଛାଡ଼ନ୍ତୁ ସେ କଥା। ଛାଡ଼ନ୍ତୁ, ଅଯଥା ସମୟ ଆପଣ ନଷ୍ଟ କରନ୍ତୁନି ଆମର।
ବିବାଦ ଏଠି ସରିନଥିଲା, ବରଂ ପୂର୍ବତନ ବିଧାୟକ ପରମାଣିକକୁ ବିଧାୟକ ପରଶୁରାମ ଧଡ଼ା ଠେଲାପେଲା କରିଥିବା ଅଭିଯୋଗ ହୋଇଛି। ଏହାସହ ବ୍ୟକ୍ତିଗତ ସୁରକ୍ଷା କର୍ମୀଙ୍କୁ ଲଗାଇ ଧକ୍କା ମାରି ବାହାର କରିବାକୁ ନିର୍ଦ୍ଦେଶ ଦେବା ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ ବି ହୋଇଛି।
କ୍ଷମତା କଣ? ସେ କ୍ଷମତା
ସୋର ଅନନ୍ତପୁର ପାଟିମୁଣ୍ଡା ଅଞ୍ଚଳରେ ନିର୍ବାଚନ ପ୍ରଚାର ବେଳେ ଜିଲ୍ଲାର ଦୁଇ ବରିଷ୍ଠ ବିଜେଡି ନେତା ମୁହାଁମୁହିଁ ହେବା ଏବେ ଚର୍ଚ୍ଚା ପାଲଟିଛି। ଚିଲିକାରେ ବିଜେଡି ବନାମ ବିଜେଡି, ପୂର୍ବତନ ବିଧାୟକଙ୍କୁ ବିରୋଧ। ବାଣପୁର ବ୍ଲକ କୁମାରାଙ୍ଗ ପଞ୍ଚାୟତ ଗୋବିନ୍ଦପୁରକୁ ପ୍ରଚାର ପାଇଁ ଯାଇଥିବା ବେଳେ ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କୁ ଜୋରଦାର ବିରୋଧ କରାଯାଇଥିଲା। ତେବେ ଏହି ବିରୋଧ କୌଣସି ଅନ୍ୟ ଦଳର କର୍ମୀ ନୁହେଁ, ବରଂ ବିଜେଡିର ଲୋକ ହିଁ କରିଥିଲେ। ପଦାରେ ପଡ଼ିଲା ବିଜେଡି କନ୍ଦଳ। ଜଗଦେବଙ୍କ ପାଇଁ ଭୋଟ ମାଗିଥିବାରୁ କ୍ଷମା ମାଗିଲେ ରଘୁନାଥ।
ଦୀର୍ଘ 3 ବର୍ଷ ହେଇଗଲା, ଯେଉଁଭଳି ଭାବରେ ଚିଲିକା ନିର୍ବାଚନ ଆପଣମାନେ ଅବହେଳିତ ହୋଇଛନ୍ତି, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି ଏବଂ ମୋ ଭୁଲ ପାଇଁ ନା ପୁନର୍ବାର ଆପଣଙ୍କ ପାଖେ ମୁଁ ଚିଲିକା ନିର୍ବାଚନ ପାଖେ ମୁଁ କ୍ଷମା ଭିକ୍ଷା କରୁଛି।
ବିଧାୟକ ଓ ପୂର୍ବତନ ବିଧାୟକଙ୍କ ମଧ୍ୟରେ ଏହି ପତିଆରା ଯୁଦ୍ଧ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ କେତେ ପ୍ରଭାବିତ କରୁଛି, ଫଳାଫଳ ଆସିବା ପରେ ସ୍ପଷ୍ଟ ହେବ। ସୋରରୁ ପ୍ରମୋଦ ଦାସ ଓ ବାଲୁଗାଁରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ଫେରିଲା ଚିଟ୍ଫଣ୍ଡ ପ୍ରସଙ୍ଗ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ସଂଘର ଗଣ ସତ୍ୟାଗ୍ରହ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିହ୍ନଟ ଓ ଟଙ୍କା ଫେରସ୍ତ ଦାବିରେ ଜମାକାରୀ ଗଣ ସତ୍ୟାଗ୍ରହ କରିଛନ୍ତି। ରାଜ୍ୟରେ ଥିବା 317ଟି ତହସିଲ ଆଗରେ ବିକ୍ଷୋଭ କରିଛି ସଂଘ। ଡିଜିଟାଲ ମାଧ୍ୟମରେ ସଂଘ ପକ୍ଷରୁ ପ୍ରତିବାଦ କରାଯାଇଛି। କୋଭିଡ କଟକଣାକୁ ମାନି ପ୍ରତି ତହସିଲ ଅଫିସ ଆଗରେ 11ରୁ 25 ଜଣ ବିକ୍ଷୋଭରେ ସାମିଲ ହୋଇଛନ୍ତି। ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦାବିରେ ଦୀର୍ଘ 9 ବର୍ଷ ହେଲା ଆନ୍ଦୋଳନ କରାଯାଉଛି। ବିଭିନ୍ନ ଚିଟ୍ଫଣ୍ଡ କମ୍ପାନୀରେ ଅର୍ଥ ଲଗାଇ କୋଟି କୋଟି ଟଙ୍କା ହରାଇଛନ୍ତି ଜମାକାରୀ। କର୍ପସ ଫଣ୍ଡ ତଥା ତହସିଲ ମାଧ୍ୟମରେ ଚିହ୍ନଟ କରାଯାଇ ଛୋଟ ବଡ଼ ଜମାକାରୀଙ୍କୁ ଟଙ୍କା ଫେରାଇବାର ପ୍ରତିଶ୍ରୁତି ପୂରଣ ନ ହେବାରୁ ଜମାକାରୀ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି।
317 ଯାକ ତହସିଲରେ ଆଜି ଜମାକାରୀମାନେ ସାଙ୍କେତିକ ଭାବରେ ଜମାକାରୀ ଗଣସତ୍ୟାଗ୍ରହ କରୁଛନ୍ତି। ଏ ଗଣସତ୍ୟାଗ୍ରହ କରିବା ପାଇଁ ଓଡ଼ିଶା ସରକାର ଆମକୁ ମଜବୁର କରେଇଛି।
300 କୋଟି ଟଙ୍କାର କର୍ପସ୍ ଫଣ୍ଡ କରି ଏପର୍ଯ୍ୟନ୍ତ ମାତ୍ର 5-6 କୋଟି ଟଙ୍କା ବାଣ୍ଟି ଆଉ ବର୍ତ୍ତମାନ ତାଙ୍କ ତହବିଲରେ ପଇସା ରଖିଛନ୍ତି। ସବୁ କମ୍ପାନୀର ସ୍ଥାବର ଅସ୍ଥାବର ଯେଉଁ ସମ୍ପତ୍ତି ଅଛି ଜବତ କରାଯାଇଛି, କିଛି ନିଲାମ କରାଯାଇଛି, ସେ ପଇସା ମଧ୍ୟ ଜମାକାରୀମାନଙ୍କୁ ଦେଉନାହାନ୍ତି।
ମୋର ସି ସୋରରେ 5 ଲକ୍ଷ ଟଙ୍କା, ଅର୍ଥତତ୍ତ୍ୱରେ 3 ଲକ୍ଷ ଟଙ୍କା, ଏଇଭଳି 8 ଲକ୍ଷ ଟଙ୍କା ମୋର ବୁଡ଼ିବାକୁ ବସିଛି।
ଯେତେ ଜଲ୍ଦି ହେଲା ତହସିଲ ଜରିଆରେ ଜମାକାରୀଙ୍କ ଚିହ୍ନଟ କରିକି ଆସନ୍ତା 15 ଦିନ ଭିତରେ ଆମର ଟଙ୍କା ଫେରସ୍ତ ହେବାର ଆମର ଦାବି।